ଦର୍ଶକ ବନ୍ଧୁ, ଦକ୍ଷିଣ ଆଫ୍ରିକାର ଇଣ୍ଡିଆ ଟୁର୍ 2023 ପରେ ଭାରତ ଦଳର ଦକ୍ଷିଣ ଆଫ୍ରିକା ଯାତ୍ରା ଆରମ୍ଭ ହେବାକୁ ଯାଉଛି। ବର୍ତ୍ତମାନ ଟିମ୍ ଇଣ୍ଡିଆ ମଧ୍ୟ ଦକ୍ଷିଣ ଆଫ୍ରିକା ଗସ୍ତରେ ପହଞ୍ଚିଛି, ଯେଉଁଠାରେ ଭାରତ ଦଳ 6 ଡିସେମ୍ବର ରାତିରେ ଦକ୍ଷିଣ ଆଫ୍ରିକା ଗସ୍ତରେ ପହଞ୍ଚିଥିଲା। ଭାରତ ବନାମ ଦକ୍ଷିଣ ଆଫ୍ରିକା ମ୍ୟାଚ୍ 10 ଡିସେମ୍ବର 2023ରୁ ଆରମ୍ଭ ହୋଇ 7 ଜାନୁଆରୀ 2024 ପର୍ଯ୍ୟନ୍ତ ଶେଷ ହେବ। ଏହି ସିରିଜ ଅତ୍ୟନ୍ତ ରୋମାଞ୍ଚକର ଏବଂ ଜବରଦସ୍ତ ହେବାକୁ ଯାଉଛି। ଜାଣନ୍ତୁ, ଏହି ଭିଡ଼ିଓରେ ଏହି ସିରିଜର ଲାଇଭ୍ ଷ୍ଟ୍ରିମିଂ ଏବଂ ଲାଇଭ୍ ଟେଲିକାଷ୍ଟ ବିଷୟରେ ଆପଣଙ୍କୁ ସବୁକିଛି କହିବାକୁ ଯାଉଛୁ। ଆପଣ କିପରି ଆପଣଙ୍କ ଟିଭି ଚ୍ୟାନେଲ କିମ୍ବା ମୋବାଇଲ ଆପ୍ରେ ସମସ୍ତ ମ୍ୟାଚ୍କୁ ଲାଇଭ୍ରେ ଫ୍ରିରେ ଦେଖିପାରିବେ, ଆମେ ଆପଣଙ୍କୁ କହିବାକୁ ଯାଉଛୁ। ଯେତେବେଳେ ଏହି ପୁନର୍ନିର୍ଦ୍ଧାରଣ ଏବଂ କାର୍ଯ୍ୟକ୍ରମ ଆପଣଙ୍କୁ ଦେଖିଲା, ଅନ୍ତର୍ନିହିତ ବ୍ୟକ୍ତିମାନେ କହିଛନ୍ତି ଯେ ଦକ୍ଷିଣ ଆଫ୍ରିକା ଗସ୍ତରେ ଟିମ୍ ଇଣ୍ଡିଆକୁ ପ୍ରଥମ ଟି20 ମ୍ୟାଚ୍ ଖେଳିବାକୁ ପଡ଼ିବ। ଏହାପରେ ଏକ ତିନି ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜ୍ ଖେଳିବାକୁ ପଡ଼ିବ ଏବଂ ଦୁଇଟି ଟେଷ୍ଟ ମ୍ୟାଚ୍ ମଧ୍ୟ ଖେଳିବାକୁ ପଡ଼ିବ। ସର୍ବପ୍ରଥମେ ଏହାର ଲାଇଭ୍ ଷ୍ଟ୍ରିମିଂ ଏବଂ ଲାଇଭ୍ ପ୍ଲେକାଷ୍ଟ ବିଷୟରେ କଥା ହେଲେ, ଯେଉଁଠାରେ କି ପୂର୍ବରୁ ଭାରତ ଏବଂ ଅଷ୍ଟ୍ରେଲିଆ ସିରିଜକୁ ଜିଓ ସିନେମା ମୋବାଇଲ ଆପ୍ରେ ଲାଇଭ୍ ଷ୍ଟ୍ରିମିଂ କରାଯାଉଥିବା ବେଳେ ସ୍ପୋର୍ଟସ୍ 10 ଟିଭି ଚ୍ୟାନେଲରେ ଲାଇଭ୍ ଷ୍ଟ୍ରିମିଂ ମଧ୍ୟ କରାଯାଉଥିଲା। କିନ୍ତୁ ବର୍ତ୍ତମାନ ଏହି ଇଣ୍ଡିଆ ବନାମ ଦକ୍ଷିଣ ଆଫ୍ରିକା ମ୍ୟାଚ୍ ଜିଓ ସିନେମା ମୋବାଇଲ ଆପ୍ରେ ସମ୍ପୂର୍ଣ୍ଣ ଉପଲବ୍ଧ ହୋଇଯିବ। ମୋବାଇଲ ଆପ୍ରେ ସିଧା ଆସିବ, ତେଣୁ ଆପଣ ମୋବାଇଲ ଫୋନ୍ ଭାରତ ବନାମ ଦକ୍ଷିଣ ଆଫ୍ରିକାର ଗସ୍ତ ମ୍ୟାଚ୍ ଲାଇଭ୍ ଦେଖିପାରିବେ। ଯଦି ଆମେ Disney plus Hotstar ମୋବାଇଲ app, Hindi, ଇଂରାଜୀ ଏବଂ ବିଭିନ୍ନ ଭାଷାରେ ଟିଭି ଚ୍ୟାନେଲ ବିଷୟରେ କଥାବାର୍ତ୍ତା କରୁ, ତେବେ ଆପଣ ଷ୍ଟାର ସ୍ପୋର୍ଟସ ଟିଭି ଚ୍ୟାନେଲ ଗୁଡ଼ିକର ସମସ୍ତ ନେଟୱାର୍କରେ ଲାଇଭ୍ ଦେଖିପାରିବେ। ବର୍ତ୍ତମାନ ଆସନ୍ତୁ ହିନ୍ଦୀ, ଇଂରାଜୀ ଏବଂ ବିଭିନ୍ନ ଭାଷାରେ ଟେଲିକାଷ୍ଟର ସମସ୍ତ ବିବରଣୀ ବିଷୟରେ ଆଲୋଚନା କରିବା। ଟିମ୍ ଇଣ୍ଡିଆକୁ ପ୍ରଥମ ଆଫ୍ରିକା ଗସ୍ତରେ ତିନୋଟି ଟି20 ମ୍ୟାଚ୍ ଖେଳିବାକୁ ପଡ଼ିବ। ପ୍ରଥମ ମ୍ୟାଚ୍ 10 ଡିସେମ୍ବର 2023, ଦ୍ୱିତୀୟଟି 12 ଡିସେମ୍ବର 2023 ଏବଂ ତୃତୀୟ ମ୍ୟାଚ୍ଟି 14 ଡିସେମ୍ବରରେ ଖେଳାଯିବ। ଏହାପରେ ତିନୋଟି ଦିନିକିଆ ମ୍ୟାଚ୍ ମଧ୍ୟରେ ପ୍ରଥମ ଡିସେମ୍ବର 17ରେ ଜୋହାନ୍ସବର୍ଗରେ ଖେଳାଯିବ। ଗୋଟିଏ ଦିନର ମ୍ୟାଚ୍ ସମଗ୍ର ଡିସେମ୍ବରରେ ଖେଳାଯିବ ଏବଂ ତୃତୀୟ ଓଡିଆଇ ମ୍ୟାଚ୍ ଡିସେମ୍ବରର କିମ୍ବା କୌଣସି ସ୍ଥାନରେ ଖେଳାଯିବ। ତାପରେ ଶେଷରେ ଦୁଇଟି ଟେଷ୍ଟ ମ୍ୟାଚ୍ ସିରିଜ୍ 26 ଡିସେମ୍ବରରୁ ଆରମ୍ଭ ହେବ। ସେଞ୍ଚୁରିଆନସ୍ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ 3 ଜାନୁଆରୀ 2024ରୁ ଶେଷ ହେବ। ବର୍ତ୍ତମାନ ସହରରେ ସେପରି କୌଣସି ଭିଡ଼ିଓ ନମ୍ବର ନାହିଁ। ଯଦି ଆପଣ ଆଇପିଏଲ୍ ଏବଂ କ୍ରିକେଟ ଦୁନିଆର ମଧ୍ୟ ଦ୍ରୁତତମ ଏବଂ ସର୍ବପ୍ରଥମ ଅନ୍ୟ ସମସ୍ତ ଭିଡ଼ିଓକୁ ପାଇବାକୁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।